କ'ଣ ଚାଲିଛି? ଘାଣ୍ଟିକି ଏମିତି ସବୁ ପକେଇ ଦେଇଛ ତଳେ। ଚିରା କିଏ ବଦମାସି କରିଛି ଏସବୁ? କିଏ? ମାମା କରିଛି? ମାମା କରିଛି ଏଗୁଡ଼ା ସବୁ? ମାମା କରିଛି ଏଗୁଡ଼ା? ମାମାକୁ ହାତ ଦେଖେଇ ଦଉଛି, ଦେଖୁନ। କିଏ କରିଛି ସବୁ? କିଏ? ସବୁ ପୁରା ଘର ସାରା।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପିକୁନ୍ ପାଇଁ ଏବେ ଖାଇବା ବନାଉଛି। ଏଇଟା ବୋଇତାଳୁ କାଟିଲି ଆଉ ବ୍ରୋକଲି କାଟିଲି, ତାକୁ ଏବେ ସିଝେଇ ନେଉଛି। ବହୁ ଜଣ ରିକ୍ୱେଷ୍ଟ କରୁଛନ୍ତି ତ ମୁଁ ସେଥିପାଇଁ ଦେଖେଇଲି। ଏବେ ଡାଇରେକ୍ଟ ଏଇଟା ପାଣିରେ ପକେଇକି ସିଝେଇ ନେବି। 10 ମିନିଟ୍ ସିଝେଇଲା ପରେ ଏଇଟା ଦେଖନ୍ତୁ, ପୁରା ସିଝି ଯାଇଛି। ମୁଁ ସେଥିରେ ପାଚିଲା କଦଳୀ ଫାଳେ ପକାଇ ଦେଉଛି। ଏଇଟା ଏବେ ବ୍ଲେଣ୍ଡ କରିନେବି।
Yummy food. ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଏବେ ହେଇଛି ସନ୍ଧ୍ୟା ଟାଇମ୍ 6:30। ତ ମୁଁ ପୁଅକୁ କ'ଣ ଖାଇବା ଦେଲି ଆପଣମାନେ ଦେଖିଲେ, ମୁଁ ଦେଖେଇଦେଲି, କାହିଁକିନା ବହୁ ଜଣ, ଯେମିତି ଆଗରୁ ବି କହିଛି, ବହୁ ଜଣ ହିଁ କହୁଛନ୍ତି କି କ'ଣ ଖାଇବାକୁ ଦେଉଛନ୍ତି। ତ ମୁଁ ଖାଇବା ତ କାହାକୁ ଶିଖିନି, ବାସ୍ ଏମିତି ସବୁ ୟୁଟ୍ୟୁବର ଯେଉଁମାନେ କରୁଛନ୍ତି ତାଙ୍କର ଖାଇବା ଦେଖିକି କେମିତି ଦେଉଛନ୍ତି। ଆଉ ପୁଅର ମେନ୍ ଜିନିଷ ହେଉଛି ଆପଣଙ୍କ ଛୁଆ ନିଜେ କ'ଣ ଖାଇବାକୁ ଭଲ ପାଉଛି ସେଇଟା ହିଁ ଦେଖନ୍ତୁ ଆଉ ସେଇଟା ହିଁ ଦିଅନ୍ତୁ। କାହିଁକିନା ତା ଛୁଆ ଏଇଆ ଖାଇଲା, ମୋ ଛୁଆ ସେୟା ଖାଇବାକୁ ଜବରଦସ୍ତି ଖୋଇବେ, ସେମିତି କେବେ ବି ଖାଇବନି। ସମସ୍ତଙ୍କ ଛୁଆଙ୍କ ଟେଷ୍ଟ ଅଲଗା ଅଲଗା। ପୁଅ ତ ଜମା ଡାଲି ଖାଇବାକୁ ଭଲ ପାଉନି। ଭାତ ଡାଲି ଦେଲା ବେଳକୁ ସେ ଓଟାରି ହେଉଛି, ତ ତାକୁ ସେଥିପାଇଁ ମୁଁ ଦେଉନି। ତ ଆପଣ ବହୁତ କମ୍, ବହୁତ ରେୟାର ଆଉ କେଉଁଥିରେ ମିଶେଇ ମୁସେଇକି ଏମିତି ଦେଉଛି। ଯେହେତୁ ଡାଲିଟାରେ ପ୍ରୋଟିନ୍ ମିଳିବ, ସେଥିପାଇଁ ତାକୁ ଏମିତି ମିଶେଇ ମିଶେଇକି ଦେଉଛି। ଆପଣ ନିହାତି ଟ୍ରାଏ କରନ୍ତୁ। ମୁଁ ଯେମିତି କହିଛି, ଡାଲି ଦେବାକୁ ଟ୍ରାଏ କରନ୍ତୁ, କିନ୍ତୁ ନାହିଁ ଯେ ଜବରଦସ୍ତି କରିବେ। ଯଦି ତାଙ୍କୁ ଭଲ ଲାଗୁନି ତ ଦିଅନ୍ତୁନି। ମୁଁ ଫ୍ରୁଟ୍ସ ଦେଉଛି, ଆପଣ କହିବେ ମୋ ଛୁଆ ଫ୍ରୁଟ୍ସ ଖାଉନି, କ'ଣ କରିବେ? ତ ଯଦି ନ ଖାଉଛି ତାକୁ ବାଧ୍ୟ କରନ୍ତୁନି। ଯେଉଁଟା ଭଲ ପାଇକି ଛୁଆ ଖାଉଛନ୍ତି ଆପଣ ସେଇଟା ହିଁ ଦିଅନ୍ତୁ। ଆଉ ଦେଖନ୍ତୁ କି କେଉଁ କେଉଁ ଖାଦ୍ୟ ଗୁଡ଼ା ସେମ୍ ପ୍ରୋଟିନ୍ ଜାତୀୟ ଖାଦ୍ୟ ଆପଣ ଯେଉଁଟା ମୁଁ ଦେଉଛି, ମାନେ ସେମିତିଆ ସେମ୍ ପ୍ରୋଟିନ୍ ଜାତୀୟ ଖାଦ୍ୟ ଆଉ କେଉଁଥିରେ ଯେଉଁଟାକି ଆପଣ ଛୁଆକୁ ପସନ୍ଦ ଆସୁଛି ସେମିତି ଦେଇପାରିବେ। ତା ମାନେ ଯେ ମୋ ଛୁଆ ଏଇଆ ଖାଉଛି, ଆପଣଙ୍କ ଛୁଆ ସେୟା ଖାଇବ, କି ଆଉ କାହାର ଛୁଆକୁ ଦେଖିଲି ସେ ଏତେ ଏତେ ଭାତ ଖାଇଲାଣି, ଏତେ ଏତେ ଡାଲି ଖାଇଲାଣି, ମୋ ଛୁଆ ଖାଉନି, ମୋତେ ମନ ଅବଭିୟସଲି ମନ ଦୁଃଖ ହେବ ଯେ ମୋ ଛୁଆ ଖାଉନି। କିନ୍ତୁ ତା ମାନେ ନାହିଁ ଯେ ମୁଁ ଆକୁ ଜବରଦସ୍ତି କରିବି କି ଆପଣ ଆପଣଙ୍କ ଛୁଆକୁ ଜବରଦସ୍ତି କରିବେ। ଜବରଦସ୍ତି କରିକି ଜମା ଛୁଆକୁ ଖୁଅନ୍ତୁନି। ଯେମିତି ଛୁଆ ଖାଇବାକୁ ଭଲ ପାଉଛନ୍ତି ଆପଣ ସେମିତି ହିଁ ଖାଇବାକୁ ଦିଅନ୍ତୁ। ତ ମୁଁ ପିକୁନର ମଗେଇଥିଲି ଫାଷ୍ଟ କ୍ରାଏରୁ କିଛି ସାମାନ ମାନେ ଖାଇବା ଜିନିଷ ହିଁ ମଗେଇଥିଲି। ତ ମୁଁ ସେଗୁଡ଼ା ଆପଣଙ୍କୁ ଏବେ ଅନବକ୍ସିଂ କରିବି, ଦେଖେଇଦେବି ଆଜି କ'ଣ ଆସିଛି। ଫାଷ୍ଟ କ୍ରାଏଟା ବହୁତ ହି ଭଲ ଗୋଟେ ମାନେ ଆପ୍ଲିକେସନ୍ଟେ ଦୁବାଇରେ ଅଛି, ଯେଉଁଟାକି ଆମର ମାନେ ଖାଲି ଜିନିଷ କିଣିପାରିବେନି, ବାଇଙ୍ଗ ଅଛି ଆଉ ପ୍ୟାରେଣ୍ଟିଂ ବି ସେଥିରେ ଦେଉଛି। ମାନେ ଛୁଆର ଆପଣ ପୁରା ଡିଟେଲ୍ସ ଯଦି ଭରି ଦେଉଛନ୍ତି ନା, ସେ କେଉଁ ଦିନ ଛୁଆ କେତେ ବଡ଼ ହେବା ଦରକାର, କ'ଣ କରିବା ଦରକାର, ଗ୍ରୋଥ୍ କେତେ କରିବା ଦରକାର, ସବୁ ଜିନିଷ ସିଏ ମାନେ ସେଥିରେ ଦେଇଦେଉଛି। ମୁଁ ତା ପ୍ରମୋସନ୍ କରୁନି ଫାଷ୍ଟ କ୍ରାଏର, କିନ୍ତୁ ବହୁତ ହି ଭଲ, ମୋତେ ଭଲ ଲାଗିଲା। ମୁଁ ସେଥିରେ ଆପଣଙ୍କୁ କହିଦେଲି। ଯେଉଁମାନେ ଦୁବାଇରୁ ଦେଖୁଛନ୍ତି କି ଅଲଗା ଯେଉଁଠି ବି ଆପ୍ଲିକେସନ୍ ଡାଉନଲୋଡ଼୍ ହେଉଛି, ଆପଣ ନିହାତି କରିନିଅନ୍ତୁ ଯଦି ଆପଣଙ୍କ ଘରେ ଛୁଆ ଅଛି। ତ ଏଇଟା ବହୁତ ହି ଭଲ। ଦେଖନ୍ତୁ, big store for little ones, ମାନେ ଯେଉଁମାନଙ୍କର ଛୋଟ ଛୁଆ ଅଛନ୍ତି ତାଙ୍କ ପାଇଁ ବହୁତ ହି ଭଲ ଭଲ ଜିନିଷ। ଡାଇପରଠୁ ନେଇକି ଫିଡ଼ିଂଠୁ ନେଇକି ମାନେ ଷ୍ଟ୍ରଲର, ୱାକର ସବୁ କିଛି ଆପଣଙ୍କୁ ମିଳିଯିବ। ତାପରେ ଜିନିଷ ହେଉଛି ମେନ୍ ଜିନିଷ ଯେଉଁଟାକି ମୋତେ ପସନ୍ଦ ଆସିଲା, ଖାଲି ଏଥିରେ ବାଏ କରିପାରିବେନି ଆପଣ, ଛୁଆର ସବୁ ମାନେ ଡେଭଲପମେଣ୍ଟ, ତାର କ'ଣ ଖାଇବ କ'ଣ ନାହିଁ ସବୁ। ଯେଉଁମାନେ ମାନେ ପ୍ରୋବ୍ଲେମରେ ଅଛନ୍ତି, ଜାଣିପାରୁନାହାନ୍ତି, ଫାର୍ଷ୍ଟ ଟାଇମ୍ ମା ହେଇଛନ୍ତି, ତ ପ୍ଲିଜ୍ ଏଇଟା ଆପ୍ଲିକେସନଟା ଡାଉନଲୋଡ଼୍ କରିଦିଅନ୍ତୁ। ଆପଣ ଚାହିଁବେ ଯଦି ଆପଣ ଛୁଆଙ୍କ ମେମୋରି ବି ସେଇଠି ସେୟାର କରିପାରିବେ, କିଛି ଫଟୋ ବି ପକାଇ ପାରିବେ, ଯେଉଁଟାକି ବହୁତ ହି ଭଲ। ମୁଁ ଏଇଟା ତାର କିଛି ନାହିଁ, ଫାର୍ଷ୍ଟ ଟାଇମ୍ ଯେହେତୁ ଅର୍ଡ଼ର କଲି ତ ମୁଁ କହିଲି ଦେଖାଯାଉ କେମିତି କ'ଣ ଆସୁଛି ଦେଖିବା ପାଇଁ। ଖାଲି ଖାଇବା ହିଁ ମଗେଇଲି, ଆଉ କିଛି ମଗେଇନି। ଦେଖନ୍ତୁ, ଖାଲି ସେରେଲାକ୍ ଗୋଟେ ବଢ଼ିଆ ବିଲ୍ ବନେଇକି ଦେଇଛି। କ'ଣ ଲେଖିଛି? ଫାଷ୍ଟ କ୍ରାଏ ଜେନେରାଲ, ହଁ, ମାନେ କେତେ ଟଙ୍କା କ'ଣ ହେଇଛି ବିଲ୍ ବନେଇକି ଦେଇଛି। ତ ଏତିକିକୁ ସେ ମୋର ଚାରିଟା ମଗେଇଥିଲି, ଖାଲି ହ୍ୱିଟ୍ ସେରେଲାକ୍ ମଗେଇଛି, ରାଇସ୍ ସେରେଲାକ୍ ବି ନୁହେଁ। ଦେଖନ୍ତୁ, ଖାଲି ହ୍ୱିଟ୍ ସେରେଲାକ୍ ଗୋଟେ ଅଫର୍ ଥିଲା,
ଦୁଇ ଦୁଇଟା, ଟୋଟାଲ୍ ଚାରିଟାକୁ 72 ଦିରାମ 66 ପଇସା ନେଇଛି ମୋର ଚାରିଟା ହ୍ୱିଟ୍ ସେରେଲାକ୍କୁ। ମୁଁ ତାର ହ୍ୱିଟ୍ ରାଇସ୍ ସେରେଲାକ୍ ବି ସେ ଖାଉଛି, ବଟ୍ ହ୍ୱିଟ୍ ସେରେଲାକ୍ଟା ଖାଲି ମଗାଉଛି, କାହିଁକିନା ଯେତେବେଳେ ତାକୁ ଅଲଗା କିଛି ଖାଇବା ଦେଉଛି, ଯେମିତି ଡାଲି ହଉ କିମ୍ବା ଏମିତି ବ୍ରୋକଲି ହଉ, କିଛି ବୋଇତାଳୁ, ଏଇଭଳିଆ କିଛି ଜିନିଷ ଖାଇବାକୁ ଦେଉଛି ନା, ସେ ଖାଲି ସେଟା ଖାଇପାରୁନି। ତ କିଛି ଅଲଗା ଅଲଗା ଜିନିଷ, ଯେମିତି ଗ୍ରୀନ୍ ମଟର, ଏଇଭଳିଆ କିଛି ଜିନିଷ ତାକୁ ଖାଇବାକୁ ଦେଉଛି। ତ ଏଇଟା ହିଁ ମୋର ବେଷ୍ଟ we କି ମୁଁ ତାକୁ ଏଇଥିରେ ମିଶାଇ ଦେଇକି ଦେଉଛି, ଯେଉଁଟାକି ସେ ଖାଇପାରୁଛି। ସେଥିପାଇଁ ଏଇଟା ଯଦି ଅଫର୍ ଦେଖୁଛି ତ ବେଶୀ ବେଶୀ ଅର୍ଡ଼ର କରିଦେଉଛି। ଆଉ ଗୋଟେ ମଗେଇଛି ଡବା, ଦୁଇଟା ଡବା ମଗେଇଛି। ତ ଏଇଟା ଟିକେ ଅଲଗା ଜିନିଷ, ଆପଣ ଖାଇବା ଜିନିଷ ଦେଖିବାକୁ ପାଇବେ, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି। ଏଇ ଜିନିଷଟା ମୁଁ ଏପର୍ଯ୍ୟନ୍ତ ଅନବକ୍ସିଂ କରିନଥିଲି, ଖାଲି ଆପଣଙ୍କ ସାମ୍ନାରେ ଖୋଲିବି ବୋଲି। ଆଉ ଟିକେ ପୂର୍ବରୁ ଜଷ୍ଟ ଆସିଲା। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ପିକୁନର ଟ୍ରାଏ କରିବି, ଆଗରୁ ତ ଟ୍ରାଏ ବି କରିନି। ଏଇଟା ଦେଖୁଛି କ'ଣ ହେଉଛି। ଏଇଟା ତ ଟିକେ ସେରେଲାକ୍ର ବିସ୍କୁଟ୍ ଗୁଡ଼ା ଛୋଟ ଛୋଟ ପଫ୍ ଟାଇପ୍ର, ମାନେ ଯେମିତି ଆମର ଏଇ ଦେଖନ୍ତୁ ଷ୍ଟାର୍ ହେଇଛି ନା, ଏଇଭଳିଆ ଟାଇପ୍ର ଅଛି, ମୁଢ଼ି ଟାଇପ୍ର ଖାଇବାକୁ ଛୋଟ ଛୁଆଙ୍କ ପାଇଁ। ଏଇଟା ଷ୍ଟ୍ରବେରୀ ଆଉ ବାନାନା ଫ୍ଲେଭର୍ ଅଛି, ବାନାନା ଷ୍ଟ୍ରବେରୀ ଫ୍ଲେଭର୍ର। ଦେଖାଯାଉ, ଏଇଟା ଫାର୍ଷ୍ଟ ଟାଇମ୍ ମଗେଇଛି, ସେ ଖାଉଛି କି ନାହିଁ। ମୁଁ ଏଇଟା ପରେ ଆପଣଙ୍କୁ ଆର ରିଭ୍ୟୁ ଦେବି କେମିତି ଖାଉଛି କି ନାହିଁ। ଏଇଟା ଦେଖନ୍ତୁ, ହୁମନାର ମୁଁ ମଗେଇଛି। ଏଇଟା ଗୋଟେ ଗୋଟେ ଅଛି, ଏଇଟା ମିଲ୍କ ପୁଡ଼ିଂ। ତ ଏଇଟା ଚକୋଲେଟ୍ର ମଗେଇଛି। ଲେଖା ହେଇଛି କି ଏଇଟା 8 ମନ୍ଥ ପରେ ଛୁଆକୁ ଦେଇହେବ, ତାର 11 ମାସ ପୁରି 12 ମାସ ଚାଲିବ। ତ କିଛି ତ ନୂଆ ଜିନିଷ ଅଫର୍ କରିବା ଦରକାର ଛୁଆଙ୍କୁ। ସେଇ ଖାଲି ସେଇ ଜିନିଷ ଦେଲେ ଛୁଆଙ୍କର ଟେଷ୍ଟ ହିଁ ଖରାପ ହେଇଯିବ। ତ ଯେହେତୁ ଆମେ ତାଙ୍କୁ କିଛି ମିଠା ଦେଉନାହାନ୍ତି, କିଛି ଲୁଣି ଦେଉନାହାନ୍ତି, ତ ଏମିତି କିଛି ଭାବିଲି ଯେଉଁଟାକି ବେବି ଫୁଡ଼୍ ହିଁ ଆସୁଛି, ତ ଆମେ ସେମିତି କିଛି କିଛି କେବେ କେବେ ଯେ ଟ୍ରାଭେଲ୍ ଟାଇମ୍ ହଉ କିମ୍ବା ଛୁଆ ବୋର୍ ହେଇଯାଉଛି ଏଇ ଖାଇବା ଖାଇ ଖାଇକା, ଘର ଖାଇବା ଯେଉଁ ଟାଇମ୍ରେ ଖାଉନି, ତାକୁ ସ୍ନାକ୍ସ ଦେବା ଟାଇମ୍ରେ ହଉ, ତ ଏମିତି କିଛି ରଖିଲେ ବେଟର୍ ହେବ। ମୁଁ ସେଥିପାଇଁ ଆଣିଛି। ଏଇଟା ଖୋଇକି ଦେଖିବି, ସେ ଖାଇଲା ତାପରେ ମୁଁ କହିବି। ତ ଖୋଇଲା ବେଳେ ଆପଣଙ୍କୁ ଦେଖେଇଦେବି ସେ ଖାଉଛି କି ନାହିଁ। ଏଇଟା ବି ଦେଖନ୍ତୁ, ଆଉ ଗୋଟେ ମିଲ୍କ ପୁଡ଼ିଂ ମଗେଇଛି। ଏଇଟା ହେଉଛି ବାନାନାର, ଏଇଟା ବି ବାନାନାର। ତ ଏଇଟା ଗୋଟେ ମଗେଇଦେଲି। ଆଉ ଏଇଟା ମଗେଇଛି, ଏଇଟା ଖାଲି ହେଉଛି ଷ୍ଟ୍ରବେରୀ। ତ ଫାଷ୍ଟ ଚକୋଲେଟ୍, ଗୋଟେ ବାନାନା, ଗୋଟେ ଷ୍ଟ୍ରବେରୀ, ତିନିଟା ମଗେଇଛି। ତ ତିନିଟା ଅଲଗା ଅଲଗା ଫ୍ଲେଭର୍ ମୁଁ ଜାଣିକି ମଗେଇ। ଦେଖନ୍ତୁ, ପାଖରୁ ଦେଖେଇ ଦେଉଛି। ଏଇଟା ହେଉଛି ଷ୍ଟ୍ରବେରୀ, ଏଇଟା ହେଉଛି ବାନାନା, ଏଇଟା ହେଉଛି ଚକୋଲେଟ୍। ତ ତିନିଟାଙ୍କ ଅଲଗା ଅଲଗା ମୁଁ ଜାଣିକି ମଗେଇଛି, କାହିଁକିନା ଯଦି ଅଲଗା ଅଲଗା କେଉଁଟା ପସନ୍ଦ କରିବ ନ କରିବ ଜାଣିନି। ତ ଯେଉଁଟା ଭଲ ଲାଗିବ, ସବୁଗୁଡ଼ା 8 ମନ୍ଥ ପରେ ଛୁଆ ଖାଇପାରିବେ। କିନ୍ତୁ ଏଇ ଯେଉଁ ବାନାନାଟା ଅଛି ଦେଖନ୍ତୁ, ଏଇଟା 6 ମନ୍ଥ ପରେ ଛୁଆଙ୍କୁ ବି ଦେଇପାରିବ ବୋଲି ସେ କହିଛି। ଦେଖାଯାଉ କେଉଁ ମୁଁ ଜାଣିକି। ଆଉ ଯେଉଁଟା ଥିଲା ଗୋଟେ ଗୋଟେ ମାନେ 11 ମାସ ଛୁଆ ଖାଇପାରିବେ, 9 ମାସ ଛୁଆ ଖାଇପାରିବେ, ମୁଁ ଜାଣିକି ସେଇଟା ଆଣିନି, କାହିଁକିନା ପିକୁନ ଫାର୍ଷ୍ଟ ଟାଇମ୍ ଯେହେତୁ ଦେବି, ତ ସେଇଥିପାଇଁ ଟିକେ ଛୋଟ, ମାନେ ଫାର୍ଷ୍ଟ ଲେବୁଲରୁ ହିଁ ଷ୍ଟାର୍ଟ କରିବାଟା ଠିକ୍ ବୋଲି ଭାବିକି ମୁଁ ଏଇଟା ଆଣିଛି। ଆଉ ଗୋଟେ ଏମିତି ଏଇଟା ଗୋଟେ ଭଲ ପୁରା। ଆଉ କିନ୍ତୁ ଆର ଗୋଟେ ଜିନିଷ ଦେଖିଲି ମୁଁ, ଆମାଜନରୁ ମଗେଇଛି, ଏଥିରୁ ମଗେଇଛି, କିନ୍ତୁ ଏମାନେ ଦେଖନ୍ତୁ କେତେ ବଢ଼ିଆ, ମାନେ ଜିନିଷଟାକୁ ପୁରା ବଢ଼ିଆ ସେ ସିଲ୍ କରିକି ପ୍ୟାକ୍ କରିକି ଦେଇଛନ୍ତି। ଏଇଟା ଗୋଟେ ବହୁତ ଭଲ ଜିନିଷ। ତ ବଢ଼ିଆ ଭଲ ଲାଗିଲା ମୋତେ ଏ ଜିନିଷଟା। ସବୁ ଜିନିଷ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ପ୍ୟାକ୍ ହେଇକି ଅଛି। ତ ଆ ଭିତରେ ବି ଆଉ ଗୋଟେ ସେମାନେ ବିଲ୍ ଦେଇଛନ୍ତି। ସେଟା ଭିତରେ ବିଲ୍, ଯେତିକିଟା ଡବା ସେମାନେ ଦେଉଛନ୍ତି, ସବୁଗୁଡ଼ା ଅଲଗା ଅଲଗା ବିଲ୍ କରିକି ଦେଉଛନ୍ତି। ତ ମୋତେ ଏଇ ତିନିଟା ପୁଡ଼ିଂ ସେରେଲାକ୍ର ଏଇଟା ଯେଉଁଟା ମଗେଇଥିଲି ପ୍ୟୁରିଟା, ଏଇଟା ପ୍ୟୁରି ମଗେଇଥିଲି ବାନାନା, ଅରେଞ୍ଜ ଆଉ ବିସ୍କୁଟ୍ର ପ୍ୟୁରିଟା, ଆଉ ସେଇ ଯେଉଁ ବିସ୍କିଟ୍ଟା ମଗେଇଥିଲି, ଏ ତିନିଟା, ଏ ଚାରିଟା ଜିନିଷ ମିଶିକି ମୋତେ ଏଇଟା 55.12 ଦିରାମ ଆସିଛି। ଏମିତି ପୁରା ବିଲ୍ ଦେଇଛନ୍ତି। ଆଉ ବିଲ୍ଟା ଏମିତି ଅଛି ଦେଖନ୍ତୁ, ପୁରା ଆପଣ ଚାହିଁବେ ଏଇଟା ଚିପକି, ଅଠା ଅଛି, ଚିପକେଇ ଦେଇପାରିବେ। ଚିପକେଇବା ପାଇଁ ନୁହେଁ, ସେମାନେ ଏଇଟା ଦେଇଛନ୍ତି ଏଇଥିପାଇଁ ପୁରା କ୍ଲିୟର କରିକି, ଯଦି ଆପଣ କିଛି ରିଟର୍ନ କରିବାକୁ ଚାହୁଁଛନ୍ତି ତାହେଲେ ଏଇଟା ଲଗେଇକି ସେମାନେ ଆଉଥରେ ସେଇ ଡବାରେ ହିଁ ରିଟର୍ନ ନେବେ। ସେଥିପାଇଁ ସେମାନେ ଏମିତି କରିକି ଦେଇଛନ୍ତି, ଯେଉଁଟାକି ମୋତେ ମେଲ୍ ଆସିଥିଲା। ଆଉ ବହୁତ ହି ଭଲ, ମାନେ ମୋତେ ଲାଗୁଛି ଏଇଟା ବହୁତ ଭଲ ହେବ, ମୋତେ ଏଇଠୁ ହିଁ ମଗେଇବି। ଆଉ ଡ୍ରେସ୍ ବି ବହୁତ ହି କମ୍ ପଇସାରେ, ମାନେ ଟି ସାର୍ଟ ଗୁଡ଼ା ପୁରା ମୁଁ ଦେଖୁଥିଲି 9 ଦିରାମଠୁ ଷ୍ଟାର୍ଟିଂ ଅଛି। ଆଉ ଭଲ, ମାନେ ଡେଲି ୟୁଜ୍ କରିବା ପାଇଁ ବଢ଼ିଆ ବଢ଼ିଆ ଟି ସାର୍ଟ ଅଛି। ମୁଁ ମଗେଇଲେ ଆପଣମାନଙ୍କୁ ଦେଖେଇବି।
ଡିନରରେ ଆଜି ମୁଁ ଏଗ୍ ତଡ଼କା ବନେଇବି, ସେଥିପାଇଁ ଏଇଟା ମର୍ଣ୍ଣିଂରୁ ମୁଁ ସୁଟିଂ କରିଦେଇଥିଲି। ଏଇଟା ଭିଜେଇବାକୁ ପଡ଼ିବ, ତ ଆପଣଙ୍କୁ ଏଇଟା ନିହାତି ରୂପରେ 7ରୁ 8 ଘଣ୍ଟା ଭିଜେଇବାକୁ ପଡ଼ିବ।
ସେଥିପାଇଁ ମୁଁ ଏଠି ନେଇଛି ରାଜମା ଗୋଟେ ମୁଠା, ମଟର ଗୋଟେ ମୁଠା, ବୁଟ ଡାଲି ଗୋଟେ ମୁଠା ନେଇଛି। ଏଇଟା ସୋୟାବିନ୍ ବି ଗୋଟେ ମୁଠା ନେଇଗଲି। ଯାହା ବି ନେଉଛି ସବୁ ଗୋଟେ ଗୋଟେ ମୁଠା ନେଉଛି। ଦେଖନ୍ତୁ, ଏଇଟା କଳା ଚଣା ବି ନେଇଛି ଗୋଟେ ମୁଠା, କାବୁଲ ଚଣା ନେଇଗଲି ଗୋଟେ ମୁଠା, ମୁଗ ଡାଲି, ଭଙ୍ଗା ମୁଗ ଡାଲି ନେଲି ଗୋଟେ ମୁଠା। ଏଟାକୁ ଏବେ ବତୁରେଇକି ରଖିବା। ଆପଣଙ୍କ ପାଖରେ ବିରି ଡାଲି ଥିବ, ତାହେଲେ ବି ନେଇପାରିବେ। ତଡ଼କା ବନେଇବା ପାଇଁ ମୁଁ ପ୍ରେସର କୁକର୍ ବସେଇଛି। ସେଥିରେ ତେଲ ନେଇକି ତେଜପତ୍ର ଏବଂ ଡାଲଚିନି ଖଣ୍ଡେ ଦେଇଦେଲି। ତାପରେ ପିଆଜ କାଟିକି ଗୋଟେ ପିଆଜର ଅଧା ପିଆଜ ମୁଁ ଏବେ ପକେଇଛି, ଆଉ ଅଧା ରଖିଛି, ମୁଁ ପରେ ୟୁଜ୍ କରିବି, ଦେଖେଇବି କେତେବେଳେ ୟୁଜ୍ କରୁଛି। ବଡ଼ ପିଆଜରେ ନେବେ, ଛୋଟ ପିଆଜ ହେଲେ ଏଥିରେ ଗୋଟେ ପିଆଜ ଦେଇଦେବେ। ତାପରେ ମୁଁ ଅଦା ରସୁଣ ପେଷ୍ଟ ଦେଇକି ଏଇଟା ଭଲସେ କଷି ନେଉଛି। ଦେଖନ୍ତୁ, କଷି ଆସିଲାଣି। ମୁଁ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେଲି। ଏଇଟା ଭଲସେ ମିଶାଇ ନେବା। ଆପଣ ପାରିବେ ଟିକେ ପାଣି ଆଡ଼୍ କରିଦେବେ। ମୁଁ ଏଠି ପାଣି ଆଡ଼୍ କରିଛି। ଦେଖନ୍ତୁ, ଏଇଟା ମିକ୍ସ ହେଇଗଲାଣି। ମୁଁ ଏବେ ପର୍ଯ୍ୟନ୍ତ ଲୁଣ ଆଡ଼୍ କରିନି। ସେଗୁଡ଼ା ଦେଖନ୍ତୁ, ପୁରା ଭଲସେ ବତରି ଯାଇଛି ଜାଇଗୁଡ଼ା। ଏବେ ସେଥିରେ ମିଶାଇ ଦେଉଛି। ମସଲା ହେଇଗଲା ପରେ ପୁରା ମସଲା କଷି ସାରିବେ, ତାପରେ ଏଇଟା ପକାଇବେ। ଏବେ ଏଥିରେ ଲୁଣ ଆଡ଼୍ କରିନେଉଛି, ପାଣି ବି ଦେଇଦେଲି। ଟିକେ ସେଟା ବୁଡ଼ିକି ରହିବ, ମାନେ ଯେତିକି ନେଇଥିବେ ତାର ଟିକେ 2 ଗୁଣ ପାଖାପାଖି ପାଣି ନେଇଯିବେ। ସ୍ଲୋ ଆଞ୍ଚରେ ମୁଁ 2ଟା ସିଟି ମାରିକି ଏଟାକୁ କାଢ଼ି ନେଉଛି। ଏବେ ଏଇଟା ସିଝି ଯାଇଛି। ଆଉ ପରେ କାମ ଆହୁରି ଅଛି, ଆମେ କରିବା। ଏବେ ତଡ଼କାକୁ ଏବେ ଛୁଙ୍କ ଲଗାଇବା। ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି ତେଲ ନେଇଛି, ତା ଉପରେ ଫୁଟଣ ପକାଇଦେଲି। ଆପଣ ଏଠି ଶୁଖା ଲଙ୍କା ବି ଆଡ଼୍ କରିପାରିବେ। ମୁଁ ଯେଉଁ ଅଧା ପିଆଜ ରଖିଥିଲି ଏବେ ପକାଉଛି। ଆପଣ ଯଦି ଏଠି ସେଠି ଗୋଟେ ପିଆଜ ଆଡ଼୍ କରୁଛନ୍ତି, ତାହେଲେ ଏଠି ବି ଗୋଟେ ପିଆଜ ଦେଇଦେବେ। ତାପରେ ମୁଁ ଏଇଟା ଅଦା ଦେଖନ୍ତୁ ଲମ୍ବା ଲମ୍ବା ଏମିତି କାଟିଛି, ତ ଅଦାକୁ ବି ଏବେ ପକାଇ ଦେଉଛି। ଅଧା ଇଞ୍ଚର ଅଦା ପକାଉଛି। 3ରୁ 4ଟା କୁଲା ରସୁଣ ବି ତାକୁ ଲମ୍ବା ଲମ୍ବା କାଟିଥିଲି, ସେଇଟାକୁ ମଧ୍ୟ ଆଡ଼୍ କରିଦେଲି। ଟମାଟୋ ଗୋଟେ ବଡ଼ ଟମାଟୋ, ତାକୁ କାଟିକି ଆଡ଼୍ କରିଦେଉଛି। ଏଇଟା ବେଶୀ ସମୟ କିଛି ଭାଜିବେନି। ଲୁଣ ଦେଇଦେଲି ଏଇଟା ଜଷ୍ଟ ସିଝିବା ପାଇଁ। ତାପରେ ମୁଁ ଦେଉଛି ମେଥି ପତ୍ର। ତ ଏବେ ତଡ଼କାକୁ ତାପରେ ଢାଳି ଦେଉଛି। ବେଶୀ ସମୟ ମୁଁ ତାକୁ ଭାଜିଲିନି, ଜଷ୍ଟ ଟିକେ ହେଲା ଭଳିଆ କରିଦେବେ, ତାପରେ ତଡ଼କା ଆପଣ ଢାଳି ନେବେ। ଏବେ ସେଥିରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଉଛି, ବହୁତ ହି ଭଲ ଟେଷ୍ଟ ଆସିବ। ମୁଁ ଏଥିରେ ଅଲଗା କିଛି ଗରମ ମସଲା ଆଡ଼୍ କରୁନାହିଁ। ଏଇଟା ମୁଁ ଅଧା ଏବେ ରଖିଦେବି ସାଧା, ଆଉ ଅଧାକୁ ମୁଁ ନନଭେଜ୍ ବନେଇବି, ମାନେ ଅଣ୍ଡା ମିଶାଇଦେବି। ତ ଅଣ୍ଡା ବନେଇବା ପାଇଁ ମୁଁ ଆଉ ଥରେ ସେ କଡ଼େଇରେ ତେଲ ନେଲି। ଏଇଠି କଞ୍ଚା ଲଙ୍କା ନେଉଛି, କାରଣ ମୁଁ ସେତେବେଳେ ପକାଇ ନଥିଲି କିଛି ଲଙ୍କା, ମୁଁ ଏଇଥିରେ କିନ୍ତୁ ସେଥିପାଇଁ ଆଡ଼୍ କଲି। ଆପଣ ଯଦି ସାଧା କରିବେ ତ ସେଥିରେ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ଏବେ ଅଣ୍ଡାକୁ ମୁଁ ଭୁଜିଆ, ନର୍ମାଲ୍ ଭୁଜିଆ ବନେଇଦେବି ଟିକେ ଲୁଣ ପକାଇକି। ତ ଅଣ୍ଡା ଭୁଜିଆ ମୋର ତିଆରି ହେଇଗଲାଣି। ଏବେ ମୁଁ ଅଧା ତଡ଼କା ଏଥିରେ ପକାଇ ଦେଉଛି, ବାକି ଅଧା ମୁଁ ସାଧା ରଖିବି, କାହିଁକିନା ମୋତେ କାଲି ଥରେ ଆଇଁଷ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହୁଏନି, ତ ଅଧା ସାଧା ରଖିଦେଲି। ଏଗ୍ ତଡ଼କା ବର୍ତ୍ତମାନ ମୋର ପ୍ରସ୍ତୁତ ହୋଇଯାଇଛି। ମୁଁ ଚାଲି ଏବେ ରୁଟି କରିବି।
ଫ୍ରେଣ୍ଡସ୍, ଏବେ ଖିଆପିଆ ସରିଗଲା, ମାନେ ଅଧା କାମ ସରିଗଲା। ପିକୁନ ବି ତାର ଖାଇସାରିଲାଣି, ତାକୁ ତା ପାପା ନେଇକି ଯାଇଛନ୍ତି ଶୋଇଦେବା। ମୋର ତଡ଼କା କେମିତି ଲାଗିଲା ନିହାତି ଆପଣମାନେ କହିବେ। ଏଇଟା ବହୁତ ଭଲ ଲାଗେ ଟେଷ୍ଟ, ଆପଣ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ ଜଣେଇବେ କେମିତି ଲାଗିଲା। ତାପରେ ମୁଁ ଆପଣଙ୍କୁ ଗୋଟେ ଭଲ ଭଲ ଜିନିଷ କହୁଛି, ପ୍ଲିଜ୍ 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 ମୋର ଅନୁରୋଧ ବୋଲି ଭାବନ୍ତୁ ଏଇଟାକୁ। ଏବେ ଜନତା କର୍ଫ୍ୟୁ ଗୋଟିଏ ଦିନ ପାଇଁ ମୋଦିଜୀ କରିଥିଲେ, ଯେଉଁଟାକି ଆମର ଇଣ୍ଡିଆ ଲୋକଙ୍କ ପାଇଁ, କିନ୍ତୁ ଏଇଟା ଆଜିକୁ 21 ଦିନ ପାଇଁ କରାଦିଆଯାଇଛି, ଯେଉଁଟାକି କେବେ ବି କରାହେଇନଥାନ୍ତା ଯଦି ଆମେମାନେ ନିଜେ ସତର୍କ ହେଇଥାନ୍ତେ, ଗୋଟିଏ ଦିନ ମାତ୍ର ମାନିଥାନ୍ତେ। କିନ୍ତୁ ସେଇଟା ଆମକୁ ଦଣ୍ଡ ସ୍ୱରୂପ ଭାବନ୍ତୁ କି କ'ଣ ସ୍ୱରୂପ ଭାବନ୍ତୁ, 21 ଦିନ ପାଇଁ ଲୋକମାନଙ୍କୁ ଲକଡାଉନ୍ କରିଦିଆଗଲା। ତ ଏଇଟା ପାଇଁ ଆମେମାନେ ହିଁ ନିଜେ ଦାୟୀ। ଯଦି ମୋଦିଜୀ କହିଲେ କି ଆପଣମାନେ ଆମର ହେଲ୍ଥ ୱାର୍କରମାନଙ୍କୁ ସମର୍ଥନ କରିବେ, ତ ତା ମାନେ ନାହିଁ ଯେ ଆପଣ ହରିକୀର୍ତ୍ତନ ଢୋଲ ମୃଦଙ୍ଗ ଧରିକି ପୁରା ମାନେ ଗ୍ୟାଦରିଂ ହେଇକି ସେଇଟା କରିବେ। ସେଇଟା କେତେ ବଡ଼ ମୂର୍ଖାମି ଆମେମାନେ କଲେ, ତା ଫଳରେ କି ମାନେ କେତେ ବଡ଼ ମାନେ ଗୋଟେ ବିପଦ ଆମେ ଆମ ପାଖକୁ ନିଜେ ନିଜେ ଡାକି ଆଣିଛନ୍ତି। ସେଇଟା ବହୁତ ହି ବଡ଼ ମାନେ ଦୁଃଖଦାୟକ ଘଟଣା। ମାନେ ନିଜକୁ ମାନେ କ'ଣ କହିବି, ଶର୍ମିନ୍ଦା ମେହସୁସ ଯେଉଁ ହୁଏ ନା, ସେଇଟା ହିଁ ହେଉଛି। ଓଡ଼ିଆଟା ସାଙ୍ଗେ ସାଙ୍ଗେ ମନେ ପଡ଼ୁନି, କ୍ଷମା କରିବେ। ମାନେ ଲଜ୍ଜା ଲାଗୁଛି, ନିଜକୁ ନିଜେ ଲଜ୍ଜା ଲାଗୁଛି। ତ ଛାଡ଼ନ୍ତୁ ସେଇଟା, ତ ଯାହା କରିବା କଥା କରିସାରିଲେଣି, ଯାହା ହେବା କଥା ହେଇସାରିଲାଣି, ସେଥିପାଇଁ ମୁଁ ଆଉ କାହାକୁ ଦୋଷ ବି ଦେଉନି। ମେନ୍ କଥା ହେଉଛି ଏବେ ଯେଉଁ 21 ଦିନ ବନ୍ଦ କରିଛନ୍ତି, ସେଇଟା ହିଁ ପ୍ଲିଜ୍ ମାନନ୍ତୁ। ଆପଣ ଘର ଭିତରେ ନିଜେ ନିଜେ ରହିଯାଆନ୍ତୁ।
ଗ୍ୟାଦରିଂ ହୁଅନ୍ତୁ ନାହିଁ, ଟିକେ ସମସ୍ତଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯଦି ଆମେମାନେ ବଞ୍ଚିବାକୁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଏଇଟାକୁ କରିବାକୁ ପଡ଼ିବ, ନହେଲେ ପୁରା ପୃଥିବୀ ଧ୍ୱଂସ ହୋଇଯିବ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋର ଅନୁରୋଧ ମାନନ୍ତୁ। ସମସ୍ତେ ଏଇ ଅନୁରୋଧ କରୁଛନ୍ତି, ତା'ର ସତର୍କ ବାଣୀ ବି ସମସ୍ତେ ଶୁଣାଉଛନ୍ତି, ସମସ୍ତେ ଏ କଥା କହୁଛନ୍ତି, କେମିତି ଏହାର କେମିତି ପ୍ରତିକାର କରିହେବ। କେବଳ ଆମେ ନିଜକୁ ନିଜେ ସଫା ରଖିଲେ ହିଁ ଏହାକୁ ପ୍ରତିକାର କରିପାରିବା, ଆଉ ସମସ୍ତେ ଦୂରରେ ରହିଲେ ବି ଏଟାକୁ ମୁକାବିଲା ଆମେ କରିପାରିବା। ତ ସମସ୍ତେ ଏଇଟା କାହିଁକି ଆମେ ନ କରିବା? ମାତ୍ର ଏବେ 21 ଦିନ କଥା, କାଲି ପୁଣି ଯଦି ଆମେ 21 ଦିନ ମାନୁନାହାନ୍ତି, ପୁଣି 3 ମାସ ପର୍ଯ୍ୟନ୍ତ ପୁଣି ଲକଡାଉନ୍ ହେଇଯାଇପାରେ, ପୁଣି 5 ମାସ ପାଇଁ ହେଇଯାଏ, ବର୍ଷ ପାଇଁ, ତାପରେ ତ ପୃଥିବୀ ଧ୍ୱଂସ ହେଇଯିବ। ଆଉ କ'ଣ ରହିବ ଯେ ଆଉ ଲକଡାଉନ୍ ହେବ? ପୁରା ପୃଥିବୀ ଲକଡାଉନ୍ ହେଇଯିବ ତାପରେ। ତ ଏମିତି ହେବାକୁ ଦିଅନ୍ତୁ ନାହିଁ, ଟିକେ ତ ସୁଧୁରି ଯାଆନ୍ତୁ, ଟିକେ ସତର୍କ ହେଇଯାଆନ୍ତୁ ସମସ୍ତେ। ମୋର ଏତିକି ଅନୁରୋଧ ଆପଣମାନଙ୍କୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସୁଧୁରି ଯାଆନ୍ତୁ ଆଉ ଏମିତି ଭୁଲ କରନ୍ତୁ ନାହିଁ। ଗ୍ୟାଦରିଂ ପ୍ଲିଜ୍ କିଛି ଦିନ ପାଇଁ ବନ୍ଦ କରିଦିଅନ୍ତୁ। ମୋ କଥା ଖରାପ ଭାବନ୍ତୁ ନାହିଁ, ସମସ୍ତେ କହୁଛନ୍ତି, ମୁଁ ବି କହୁଛି। ତ ସମସ୍ତଙ୍କ ଯେହେତୁ ଏତେ ଲୋକ କହୁଛନ୍ତି, ଏତେ ଲୋକ ଏଇଟାକୁ ମାନେ ମାନି, ବହୁତ ଲୋକ ଅଛନ୍ତି ମାନୁଛନ୍ତି, ବହୁତ ଲୋକ ମାନେ ମୁଁ ଦେଖିଲି ବହୁତ ଲୋକ ଏଇଟାକୁ ପୁରା ମାନେ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଏମିତି କାଣ୍ଡ କରିଦେଲେ ସମସ୍ତେ, କୁହନ୍ତୁନି ଆଉ। ମାନେ ଯେତିକି ମାନେ ଏଇଟା ଯେତିକି ଆପଣଙ୍କର ସମାଧାନ ହେଇ ଆସୁଥିଲା, ସେଇଟା ମାନେ ଏତେ ପରିମାଣରେ ସ୍ପ୍ରେଡ଼ ହେବାକୁ ଲାଗିଲା ଯେ ମାନେ ଆଉ କୁହନ୍ତୁନି, ସେଇଟା ବହୁତ ହି ଖରାପ କରିଦେଲେ ଆମେମାନେ। ତ ପ୍ଲିଜ୍ ଏଇଟାକୁ କରିବାନି ଆଉ କେବେ। ଶପଥ ନେଇ ଯାଆନ୍ତୁ, ଶପଥ ନେବେ, ହାତ ଉପରେ ହାତ ରଖିକି ଶପଥ କେବେ ବି ନେବେନି, ନିଜ ମନରେ ମନରେ ଶପଥ ନିଅନ୍ତୁ କି ଏଇଟା ଆଉ କେବେ ଭୁଲ, ଏଇ ଭୁଲଟା ଆମେ କରିବାନି, ଆମେ ବାହାରକୁ ଯିବାନି। ଯେତେ ହେଇପାରିବ 21 ଦିନ ନିହାତି ଘର ଭିତରେ ବନ୍ଦୀ ହେଇ ରହିବା, ଯାହାଫଳରେ କି ଆମେମାନେ ବଞ୍ଚିବା, ଦୁନିଆକୁ ବଞ୍ଚିବାକୁ ଦେବା। ସବୁ ଦୁନିଆ ଚାହୁଁଛନ୍ତି ଆପଣମାନେ ଧ୍ୱଂସ ହେଇଯାଉ, ଧ୍ୱଂସ ହେଇଗଲେ ହେଇଯିବ। ଯଦି ଏକା ସାଙ୍ଗରେ ଧ୍ୱଂସ ହେଇଗଲା ନା, ତାହେଲେ ସମସ୍ତଙ୍କୁ ଖୁସି ଲାଗିବ ଯେ ଏକାଥରେ ପୃଥିବୀ ଧ୍ୱଂସ ହେଇଗଲା। ତ ଏକାଥରେ ତ ଏ ଧ୍ୱଂସ ହେବା ଜିନିଷ ନୁହେଁ, ଧୀରେ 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 ଲୋକଙ୍କୁ ମାରି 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 ଚାଲିବ। ତ ଏଇଟାରେ ସମସ୍ତଙ୍କୁ ଦୁଃଖ ହେବ, ସମସ୍ତଙ୍କର କିଛି ନା କିଛି କ୍ଷତି ହେଇଯିବ। ତ ଏଇଟା ବହୁତ ବହୁତ ମାନେ ଦୁଃଖଦାୟକ ଜିନିଷ, ଦୁଃଖଦାୟକ ପରିସ୍ଥିତି ସୃଷ୍ଟି ହେବ। ତ ପ୍ଲିଜ୍ ଏଇଟା ଆମେ ଏମିତି ଭୁଲ କରିବାନି। ତ ଭଗବାନଙ୍କୁ ସମସ୍ତେ ପ୍ରେୟାର କରନ୍ତୁ, ଏ ଜିନିଷ ଶୀଘ୍ର ସମାଧାନ ହେଇଯାଉ। ତା ବୋଲି ମୁଁ କାଲି ଗୋଟେ ଭିଡ଼ିଓ ଦେଖୁଥିଲି, ଲୋକ ଅଛନ୍ତି କହୁଛନ୍ତି ମାନେ ଆମେ ଏଇ ରୋଗଟା ପାଇଁ ପୂଜା ଲଗେଇଛୁ, ସେଥିପାଇଁ ଖାଇବା ଦେଇଛୁ ତାକୁ। ମାନେ ରୋଗଟାକୁ ଖାଇବା ଦେଲେ କ'ଣ ରୋଗଟା ଛାଡ଼ିକି ପଳେଇବ? ଏ କ'ଣ ଡାହାଣୀ ଲାଗିଛି ନା ଚିରିକୁଣି ଲାଗିଛି? ମାନେ ଏଇସବୁ ଜିନିଷ ଦେଖିଲା ବେଳକୁ ଏତେ ହସ ଲାଗୁଛି, କୁହନ୍ତୁନି। ଲୋକ ତାକୁ ପୂଜା କରିଦେଇଛୁ, ତାକୁ ଖାଇବାକୁ ଦେଇଛୁ, ସେ ଛାଡ଼ିକି ପଳେଇବ। ଏମିତି ସବୁ ହୁଏ କି କେଉଁଠି? ଗୋଟେ ଭାଇରସ୍ ଆସିଛି, ସେ ଭାଇରସ୍ ଛାଡ଼ିକି ପଳେଇବ ଖାଇବା ଦେଲେ ତାକୁ? ସେ କିଏ ଖାଇଲା କିଏ ସେଇଟାକୁ ମୁଁ ନିଜେ ବି ଜାଣିପାରୁନି। ତ ଛାଡ଼ନ୍ତୁ ଏସବୁ କଥା, ମୁଁ କହିବାକୁ ଚାହୁଁନି। ସବୁ ଲୋକ ସବୁ ଜିନିଷ ଜାଣିଛନ୍ତି, ସେଇଟାକୁ ମୁଁ ବାରମ୍ବାର କହିବାକୁ ବି ଚାହୁଁନି। ବେଶୀ କହିଲେ ବି ସମସ୍ତେ ମୋ ଉପରେ ବି ରାଗିବେ, ମୁଁ କହୁନି ଏଇଟା। କିନ୍ତୁ ପ୍ଲିଜ୍ ଆମେ ଟିକେ ସତର୍କ ହେଇଯିବା, ବାସ୍ ଏତିକି କହିବି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।